ଗୋ ତୀର୍ଥରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଗଙ୍ଗାଠାରୁ ପ୍ରାଚୀନ ପ୍ରାଚୀ ନଦୀର ଗୋ ତୀର୍ଥରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ସହ ନିସନ୍ତାନ ମହିଳାମାନେ ବୁଡ଼ ପକାଇ ପୂଜାର୍ଚ୍ଚନା କରିଛନ୍ତି। ପ୍ରାଚୀ ପୁରାଣ ବର୍ଣ୍ଣନା ଅନୁଯାୟୀ ମା ଗଙ୍ଗା ଗାଈ ରୂପରେ ଆସି ଅକ୍ଷୟ ତୃତୀୟାରେ ପାପ ନାଶନ ପାଇଁ ଗଙ୍ଗାଠାରୁ ପ୍ରାଚୀନ ପ୍ରାଚୀ ନଦୀର ଗୋ ତୀର୍ଥରେ ବୁଡ଼ ପକାଇଥିଲେ।
ଚାମେଲି ନାୟକ। ଏଠି ବିଶ୍ୱାସ ଅଛି, ଆମ ପିତୃପୁରୁଷ ଯେବେ ବି ଅଶାନ୍ତିରେ କେବେ ଶୁଦ୍ଧିକ୍ରିୟାରେ କିଛି ତ୍ରୁଟି ହୋଇଥିବ, ଏଇଠି ତାଙ୍କ ଅସ୍ଥି ବିସର୍ଜନ କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ଏଥିପାଇଁ ପରମ୍ପରା ଅନୁଯାୟୀ ଅମରେଶ୍ୱର ନିକଟ ମାତଙ୍ଗ ଋଷିଙ୍କ ଆଶ୍ରମ ସନ୍ନିକଟ ପ୍ରାଚୀ ନଦୀରେ ଗୋ ତୀର୍ଥରେ ପ୍ରତ୍ୟୁଷରେ ଅମରେଶ୍ୱର ଓ ବନ୍ଦେଶ୍ୱର ମହାଦେବଙ୍କ ଯମୁନା ସ୍ନାନ ପରେ ମହାପ୍ରଭୁଙ୍କ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭାଦି ନୀତିକାନ୍ତି ପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଅସ୍ଥିକୁ ଏହି ତୀର୍ଥରେ ବିସର୍ଜନ କରି ମୁଣ୍ଡନ ହୋଇ ଆତ୍ମାର ସଦ୍ଗତି ପାଇଁ ହୋମ କରିଥିଲେ। ଅନେକ ଅପିତ୍ରିକ ମହିଳାମାନେ ଏହି ଗୋ ତୀର୍ଥରେ ବୁଡ଼ ପକାଇବା ସହ ମାତଙ୍ଗ ଋଷିଙ୍କ ଆଶ୍ରମରେ ପୂଜାର୍ଚ୍ଚନା କରିଥିଲେ। ପରେ ଭକ୍ତମାନେ ମାନସିକ ରଖି ଅମରେଶ୍ୱର ମନ୍ଦିରରେ ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ। Bureau report, Dumani TV.